ତମେ ବୁଝିବାକୁ ଚେଷ୍ଟା କର, ମୁଁ ଏବେ ତମକୁ ବାହା ହେଇପାରିବିନି। ପରେ ପରିସ୍ଥିତି ଦେଖି ଆମେ ବାହା ହେଇଯିବା।
ପରେ ମାନେ? ଆଉ କେତେ ଦିନ ମୁଁ ଏମିତି ଅପେକ୍ଷା କରିବି? ଆରେ ଅର୍ଚ୍ଚନା, ଅଲରେଡି 5 ବର୍ଷ ଆମେ 2 ଜଣ ୱେଟ୍ କରିସାରିଲେଣି।
ଆରେ ଅର୍ଚ୍ଚନା, ଜଲ୍ଦି ଆସେ, ଖାଇବା ରେଡି ହେଇଗଲାଣି।
ଦିଦି ଡାକିଲାଣି, ଡେରି ହେଲେ ସେ ଭିତରକୁ ପଳେଇ ଆସିବ। ତମେ ଗୋଟେ କାମ କର, ତମେ ଲୁଚି ଯାଅ।
ନାଇଁ, ମୁଁ କୋଉଠି ବି ଲୁଚିବିନି। ମୁଁ ଏବେ ତଳକୁ ଯିବି ଆଉ ସମସ୍ତଙ୍କୁ କହିବି ଯେ ମୁଁ ତମକୁ ବାହା ହେବାକୁ ଚାହୁଁଛି ବୋଲି।
ଆରେ ତା ଆଗରୁ ଦିଦି ତମକୁ ଦେଖିଲେ ମାରି ପକେଇବ। ତମେ ବେଟର ହବ ଲୁଚ, ଲୁଚ ଯାଇକି।
କହିଲି ବା ମୁଁ ଲୁଚି ପାରିବିନି ବୋଲି। ଆରେ କେତେ ଦିନ ଏମିତି ଲୁଚି ଲୁଚି ରହୁଥିବି? ଅର୍ଚ୍ଚନା, ତମରି ପାଇଁ ମୁଁ ଘର ଛାଡ଼ିକି ଆସିଛି, ଆଉ ସେପଟେ ସେମାନେ ଜୋର ଜବରଦସ୍ତି ମୋର ଏନଗେଜମେଣ୍ଟ କରିବାକୁ ବସିଛନ୍ତି। ଆଉ ଏଥିରେ ତମେ ଯଦି
କହିଲି ପରା, ତମେ ଲୁଚ ଯାଇକି। ଦିଦି ଯଦି ପଳେଇ ଆସିବ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ମୋ କଥା ତମେ ବୁଝିବାକୁ ଚେଷ୍ଟା କର। ନାଇଁ, ତମେ ବେଶୀ କଥାବାର୍ତ୍ତା କରନି। ପ୍ଲିଜ ପ୍ଲିଜ ପ୍ଲିଜ, ଚାଲ, ତମେ ଲୁଚିବ, ଚାଲ ଚାଲ, ଜଲ୍ଦି ଚାଲ, ଦିଦି ଆସିବ ୟାର, ପ୍ଲିଜ ଚାଲ ଯାଅ।
ଆରେ ଅର୍ଚ୍ଚନା, ଶୁଣ।
ଦିଦି ଆସିବ, ଦିଦି ଆସିବ, ତମେ ଲୁଚ ଜଲ୍ଦି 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 ଲୁଚ, ଜଲ୍ଦି ଯାଅ ଯାଅ ଯାଅ, ଭିତରକୁ ଯାଅ, ଭିତରକୁ ଯାଅ, ଭିତରକୁ ଯାଅ, ଜଲ୍ଦି ଯାଅ ଯାଅ।
ଅର୍ଚ୍ଚନା, ମୁଁ ତତେ କେତେବେଳେ ଡାକୁଛି, ତୁ ଶୁଣୁନୁ କାହିଁକି?
ଦିଦି, ତମେ କାହିଁକି ଆସିଲ? ମୁଁ ଜଷ୍ଟ ଯାଉଥିଲି। କାହିଁ ଆସିଲ ତମେ? ଯାଉଛି, ଚାଲୁନ।
ହଉ, ଠିକ ଅଛି।
କେମିତି ଆମ ସମ୍ପର୍କ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।